ହ୍ୟାଲୋ, ନମସ୍କାର, welcome to my channel. ମୁଁ ବର୍ଷା। ଯଦି ଆପଣଙ୍କୁ ମୋ ରେସିପି ପସନ୍ଦ ହେଉଛି ତ ମୋତେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ ବି କରିଦିଅନ୍ତୁ ଆଉ ସାଥିରେ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ତ ଚାଲନ୍ତୁ, ଆଜି ମୁଁ କ'ଣ ବନାଉଛି ଆପଣଙ୍କୁ ଦେଖାଇ ଦେଉଛି। ତ ମୁଁ ଆଜି ପୋଟଳ ଆଳୁ ଝୋଳ ବନାଉଛି। ତ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଆପଣଙ୍କୁ ଦେଖାଇ ଦେଉଛି। ଏଇଠି ମୁଁ ଗ୍ୟାସ୍ରେ କଡ଼େଇକୁ ବସାଇ ଦେଇଛି ଆଉ ଏଇଠି ମୁଁ ପୋଟଳ ଆଉ ଆଳୁକୁ ଏଇ ଟାଇପ୍ର କାଟି ନେଇଛି। ଦେଖନ୍ତୁ, ଏବେ ଆମ କଡ଼େଇ ତ ଗରମ ହେଇଗଲାଣି। ତ ମୁଁ ଏବେ ସୋରିଷ ତେଲ ପକାଇବି। ଏବେ ମୁଁ ସୋରିଷ ତେଲ ଗରମ ହେଇଗଲାଣି, ତ ମୁଁ ପୋଟଳ ଆଳୁ କାଟିଥିଲି, ସେଇଟାକୁ ଏବେ ପକାଇକି ଭଲ ଭାବରେ ଫ୍ରାଏ କରିଦେବି। ଆଉ ଏପଟେ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ନେଇଛି ସାମଗ୍ରୀ। ପୋଟଳ ଆଳୁ ଫ୍ରାଏ ହେଉଛି, ତ ଚାଲନ୍ତୁ ଦେଖିବା। ଏଠି ମୁଁ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ, ଶୁଖିଲା ଲଙ୍କା ଗୁଣ୍ଡ, ଅଦା ରସୁଣ ପିଆଜ ପେଷ୍ଟ, ଟମାଟୋ ପ୍ୟୁରି ଏଇଠି ମୁଁ ନେଇଛି। ଆଉ ଆମର ତ ପୋଟଳ ଗୁଡ଼ାକ ଭଲ ଭାବରେ ଭାଜି ହେଇଗଲାଣି, ଦେଖନ୍ତୁ। ତ ଏବେ ମୁଁ ପୋଟଳ ଆଳୁକୁ କାଢ଼ି ନେଇଛି। ସେ ଯେଉଁ ତେଲ ଥିଲା, ସେଇଠି ଅଳ୍ପ ତେଲରେ ମୁଁ ଏବେ ଅଦା ରସୁଣ ପିଆଜ ପେଷ୍ଟକୁ ପକାଇ ନେଇଛି ଆଉ ପକାଇ ନେଇକି ଭଲ ଭାବରେ ଘାଣ୍ଟି ଦେଉଛି। ଦେଖନ୍ତୁ, କିଛି ସମୟ ଘାଣ୍ଟିଲା ପରେ ଆମେ ୟା ଉପରେ ଲଙ୍କା ଗୁଣ୍ଡ ପକାଇବା। ମୁଁ ଏଠି ଲଙ୍କା ଗୁଣ୍ଡ 2 ଚାମଚ ନେଇଛି। ମୁଁ ଏଠି ଲଙ୍କା ଗୁଣ୍ଡ 2 ଚାମଚ ପକାଇ ନେଇଛି ଆଉ ତାକୁ ଭଲ ଭାବରେ ଘାଣ୍ଟି ଦେଉଛି। ଏବେ ମୁଁ କିଛି ଟାଇମ୍ ଘାଣ୍ଟିଲା ପରେ ଏବେ ମୁଁ ହଳଦୀ ଗୁଣ୍ଡ 2 ଚାମଚ ନେଇଛି ଆଉ ତାକୁ ଭଲ ଭାବରେ ମୁଁ ଘାଣ୍ଟି ଦେଉଛି। ଏବେ ମୁଁ ଧନିଆ ପାଉଡ଼ର 2 ଚାମଚ ନେଇଛି ଆଉ ତାକୁ ଭଲ ଭାବରେ ଘାଣ୍ଟି ଦେଉଛି। ଦେଖନ୍ତୁ, ମୁଁ ଏଠି ଅଳ୍ପ ପାଣି ନେଇଛି। ପାଣି ଦେଇକି ମୁଁ ୟାକୁ ଭଲ ଭାବରେ ଘାଣ୍ଟି ଦେବି। ଆମର ମସଲା ଭଲ ଭାବରେ କଷି ହେଇଗଲା ପରେ ଏଇଠି ଯେଉଁ ମୁଁ ଟମାଟୋକୁ ଗ୍ରାଇଣ୍ଡ କରିକି ରଖିଥିଲି, ତ ମୁଁ ୟାକୁ ପକାଇ ନେଉଛି। ପକାଇ ନେଇକି ତାକୁ ଭଲ ଭାବରେ କଷି ନେବା। ଆମେ ଟମାଟୋକୁ ସେ ପର୍ଯ୍ୟନ୍ତ କଷିବା ଯେ ପର୍ଯ୍ୟନ୍ତ ତା କଞ୍ଚା ଅଂଶ ନ ଯାଇଛି ଟମାଟୋର। ଦେଖନ୍ତୁ, ଆମର ତ ମସଲା ହେଇ ଆସିଲାଣି। ଏବେ ମୁଁ ଫ୍ରାଏ କରିକି ରଖିଥିବା ପୋଟଳ ଆଳୁକୁ ଏବେ ପକାଇ ନେଉଛି। ମୁଁ ୟା ପରେ ଭଲ ଭାବରେ କଷି ନେବି ୟାକୁ। କିଛି ସମୟ କଷିଲା ପରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଉଛି। ଲୁଣ ପକାଇଲା ପରେ ୟାକୁ ମୁଁ ଭଲ ଭାବରେ ଘାଣ୍ଟି ଦେଉଛି। ଦେଖନ୍ତୁ, ଆମର କଲର୍ ବି ବହୁତ ବଢ଼ିଆ ଆସିଯାଇଛି।
ଏବେ ମୁଁ କିଛି ଅଳ୍ପ ପାଣି ଦେଉଛି। ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଘାଣ୍ଟି ନେଉଛି। ଆମର ତ ଫୁଟି ଆସିଲାଣି। ଦେଖନ୍ତୁ, ଆପଣଙ୍କୁ ଯେତିକି ଝୋଳ ଦରକାର ସେତିକି ରଖିବେ। ଦେଖନ୍ତୁ, ଆମର ତ ଏବେ ହେଇଯାଇଛି ପୋଟଳ ଆଳୁ ଝୋଳ। ତ ମୁଁ ଏବେ ଗ୍ୟାସ୍ ଅଫ୍ କରୁଛି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ପୋଟଳ ଆଳୁ ଝୋଳ। ଯଦି ଆପଣଙ୍କୁ ପସନ୍ଦ ହେଉଛି ତ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଥିରେ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ମୁଁ ଯେକୌଣସି ବି ନୂଆ ଭିଡ଼ିଓ ବନେଇବି ତ ଆପଣ ପାଖକୁ ଆଗ ନୋଟିଫିକେସନ୍ ଯିବ। ତ thank you for watching.